ତ ସେଇଭଳିଆ ଜଣେ ସହୃଦୟ ବ୍ୟକ୍ତି ବର୍ତ୍ତମାନ ଆପଣମାନଙ୍କ ଦାୟିତ୍ୱ ନେବା ପାଇଁ ଆସିଛନ୍ତି।
ଗୋଟେ ଜୋରେ ହଁ। ସଙ୍ଗୀତ ପରେ ମୁଁ ଚାହେଁ
ବିଜୁ ବାବୁ ସ୍ୱପ୍ନ ଓଡ଼ିଶାର।
4.5 କୋଟି ଓଡ଼ିଆଙ୍କର ଜନ ମୁଖ୍ୟମନ୍ତ୍ରୀ। ପ୍ରଥମେ ଅନୁରୋଧ କରିବା ପାଇଁ ଚାହିଁବି, ପ୍ରଥମେ ଏ ଗଜପତି ଜିଲ୍ଲାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ମୁଁ ଏବେ ଅନୁରୋଧ କରିବି ଆମ ଓଡ଼ିଶାର ଗର୍ବ ଗୌରବ।
ପୁରୀ ଭଲ କି ଶଙ୍ଖ ଚିହ୍ନ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଶକ୍ତି କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଯୁବା ଓ ସ୍କଲାରସିପ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଆଦିବାସୀ ଭାଇ ଭଉଣୀ ମାନଙ୍କ ପାଇଁ STC କିଏ କରିଛନ୍ତି? ମହେନ୍ଦ୍ର ତନୟାରେ ଡ୍ୟାମ କରିକି ଚାଷୀ ଭାଇ ଭଉଣୀ ମାନଙ୍କୁ ଜଳସେଚନ ପାଇଁ 200 କୋଟି ଟଙ୍କା କିଏ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ, ଓଡ଼ିଶାର ପ୍ରଗତିର ଚିହ୍ନ। ରୋଜଗାର ସେମାନେ କରିବ ବୋଲିକି ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦେଇଥିଲେ। 10 ବର୍ଷ ସରିଗଲା। ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ।
କୋ ଷ୍ଟେଟ୍ ନାହିଁ, ଆମେ ଆମ ଷ୍ଟେଟ୍ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଇନ୍ସୁରାନ୍ସ ବନ୍ଦ କରୁଛି। ଆମେ ଟଙ୍କାଟେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଭୃଗୁବଂଶୀ ପାତ୍ର ଏବଂ ଅନ୍ୟତମ ଦୁଇ ଜଣ ବନ୍ଧୁ, ତିନି ଜଣଙ୍କୁ ଆପଣମାନେ ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାର ମାନ୍ୟବର ମୁଖ୍ୟମନ୍ତ୍ରୀ।
ବନ୍ଧୁଗଣ, ଆଜି ଗୋଟେ ଐତିହାସିକ ଦିନ କରିବା। ଷଷ୍ଠ ଥର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଐତିହାସିକ ଭାବରେ ଶାସନ ଗାଦିରେ ବସିବା ଦାୟିତ୍ୱ ନେବା ସଂକଳ୍ପ ନେବା। ଆଜି ମା ମାନଙ୍କର ସମ୍ମାନ କୁହନ୍ତୁ, ମା ମାନଙ୍କୁ ମିଶନ ଶକ୍ତି ସଶକ୍ତ କରିକି ସେଇଭଳିଆ କାଳିଆ ଯୋଜନାରେ ଆମର ଚାଷୀ ଭାଇମାନଙ୍କୁ, ବାପାମାନଙ୍କୁ ସଶକ୍ତ କରିଛନ୍ତି ମାନ୍ୟ। ଅପୋଜିସନ ପାର୍టీలో ట్రై చేస్తున్నారు, అది కూడా మనం అరికడతాం. అలాగే ఈ రోజు విచ్చేసిన అందరికీ పేరు పేరున నమస్కారం.
ଆଜି ବିକାଶର ବାର୍ତ୍ତା ଶୀର୍ଷରେ ପହଞ୍ଚିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସମଗ୍ର ଓଡ଼ିଶାରେ ଆଜି ପହଞ୍ଚି ପାରିଛି। ପୁଣି ଥରେ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ହାତ ମୁଠାକୁ ଟାଣ କରିବା ପାଇଁ।
ଶ୍ରୀଯୁକ୍ତ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଶାସନର ବ୍ୟବସ୍ଥା 24 ବର୍ଷ କାଳ ଚାଲିଛି। ତ ଏ ବିକାଶକୁ ନିରନ୍ତର ରଖିବା ପାଇଁ ନବୀନ ବାବୁଙ୍କର ଯେଉଁ ତିନୋଟି ଉକ୍ତି ଯେ ବିକାଶ ହବ, ଦ୍ରୁତ ବିକାଶ ହବ, ଯୋଜନା, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ସେ ମଧୁବାବୁ ପେନସନକୁ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦଉଛୁ ଯେ ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖିକିରି ନବୀନ ବାବୁ।
ବହୁତ ବହୁତ ଧନ୍ୟବାଦ। ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ।